ହାତୀ ମଣିଷ ଲଢ଼େଇର ଲାଇଭ୍ ଭିଜୁଆଲ। ତଳେ ପଡ଼ିଯାଇଥିବା ବ୍ୟକ୍ତିଙ୍କୁ କିଭଳି ହାତୀ ଦଳି ଦେଇଛି, ତାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ହାତୀ ଦଳିଦେବା ପରେ ଆହତ ରଘୁନାଥ ମଲ୍ଲିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି।
ହାତୀ ଆକ୍ରମଣର ଲାଇଭ୍। ମଣିଷକୁ ଫୁଟବଲ ଭଳି ଗଡ଼ାଇଲା ହାତୀ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଜଣେ ବ୍ୟକ୍ତିକୁ ହାତୀ ଦଳିଦେବାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ହାତୀପଲ ଗୋଡ଼ାଉଥିବା ବେଳେ ଜଣେ ବ୍ୟକ୍ତି ତଳେ ପଡ଼ିଯିବା ପରେ ତାଙ୍କୁ ହାତୀ ମୁଣ୍ଡରେ ଆକ୍ରମଣ କରୁଛି। ହାତୀ ଆକ୍ରମଣ ଶିକାର ହୋଇଛନ୍ତି କଙ୍କରୋଡ଼ା ଗାଁ ଡେରାସାହିର ଅଟୋ ଡ୍ରାଇଭର ରଘୁନାଥ ମଲ୍ଲିକ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରଘୁନାଥ ଅଟୋରେ ରୋଗୀ ନେଇ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ସେଠାରୁ ହାତୀପଲ ଦେଖିବା ପାଇଁ ଯାଇଥିଲେ। ହଠାତ୍ ହାତୀପଲ ଗୋଡ଼ାଇବାରୁ ସମସ୍ତେ ଦୌଡ଼ି ପଳାଉଥିବା ବେଳେ ରଘୁନାଥ ତଳେ ପଡ଼ିଯାଇଥିଲେ।
ମୋ ସ୍ୱାମୀ ମେଡ଼ିକାଲ ଆଣିଥିଲେ, ଆଉ ପେସେଣ୍ଟ ଧରି ଆସିଥିଲେ। ହାତୀ ଦେଖିବାକୁ ଗଲେ, ହାତୀ ଗୋଡ଼େଇଲା ଆଉ ମାଡ଼ ହେଲା, ଆଉ ଆଡ଼ପଡ଼ା ମେଡ଼ିକାଲ ଆଣୁଛୁ ମୋ ସ୍ୱାମୀକି।
ଦିଗପହଣ୍ଡି ବନାଞ୍ଚଳ ଆଡ଼ପଡ଼ା ଅଞ୍ଚଳକୁ କିଛିଦିନ ହେବ ହାତୀପଲ ପଶି ଆସିଛନ୍ତି। ଫଳରେ ଗାଁ ଲୋକେ ଭୟରେ ଘରୁ ବାହାରୁନଥିବା ବେଳେ ହାତୀଙ୍କ ଗତିବିଧିକୁ ଅନୁଧ୍ୟାନ କରି ଘଉଡ଼ାଇବାକୁ ଚେଷ୍ଟା ଚଳାଇଛି ବନ ବିଭାଗ।
କାଲି ରାତିରେ ଆସିଥିଲା। କାଲି ରାତିରେ ଆସିକି ସକାଳେ ସବୁ ଲୋକମାନେ ରୁଣ୍ଡ ହୋଇଥିଲେ, ଦେଖୁଛନ୍ତି। ଆମର ଏ ଭାଇଟା ଜଣେ ହେବ, ସେ ଯାଇଥିଲା ହାତୀ ମେଡ଼ିକାଲ ଆସିଥିଲା ତ ସିଏ ହାତୀ ଦେଖିବା ପାଇଁ ଯାଇକି ଆଉ ସେ ଦୌଡ଼ି ପାରିଲାନି। ଦୌଡ଼ି ନ ପାରିବା ଯୋଗୁଁ ହାତୀ ତାକୁ ଦଳିଦେଲା।
ନାଇଁ, ହାତୀ ତ ଆଜ୍ଞା ସେଠି ମାସ 4 ମାସ ହେଲା ଆମର ରହୁଛନ୍ତି ସାହସପୁର ଜଙ୍ଗଲରେ। ସେମାନଙ୍କୁ ପ୍ରତିଦିନ ଆମେ ଘଉଡ଼ିବା ପାଇଁ ବି ଚେଷ୍ଟା କରୁଛୁ। ଆଜି ସକାଳେ ଭୋର 5ଟାରୁ ସେମାନେ ଆସିଲା ବେଳେ ଆମର ଆଡ଼ପଡ଼ା ଗ୍ରାମ ପୁରା ଗୋଟେ 100 ମିଟର ଦୂରରେ ଗାଁ ବାଚପଟ ରହିଗଲେ।
ହାତୀ ଭୟରେ ଚମକୁଛି ଚମକପୁର। ଫସଲ ଦଳିଦେଲେ ହାତୀପଲ। ସେହିଭଳି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ବି ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଚମ୍ପୁଆ ରେଞ୍ଜ ଚମକପୁରରେ 23 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। 5 ଦନ୍ତା ହାତୀ ଓ 6 ଛୁଆ ହାତୀ ଥିବା ଏ ହାତୀପଲ ବିଲରେ ଧାନ ଫସଲ ଖାଇଯିବା ସହ ପନିପରିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ପୂର୍ବରୁ ହାତୀପଲ ମୁରୁସୁଆ ଅଞ୍ଚଳରେ ଥିବାବେଳେ ଏବେ ଚମକପୁରରେ ରହିଛନ୍ତି। ହାତୀପଲଙ୍କ ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା ଚଳାଇଛି। ଏହି କାମରେ 4ଟି ଗାଡ଼ି ସହ 26 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଆମେ ତ ଆଜ୍ଞା ପୁରା ଭୟଭୀତ ଅବସ୍ଥାରେ ରହୁଛୁ ଏଠି। ରାତି ସବୁଦିନ ହାତୀ ସନ୍ଧ୍ୟା ବେଳକୁ ପଳେଇ ଆସୁଛନ୍ତି ଏଠି। କେତେବେଳେ ଆସି ଘର ଭାଙ୍ଗି ଦେଉଛନ୍ତି, କେତେବେଳେ ଆସିକି ବିଲରେ ଧାନ ଖାଇ ଦେଉଛନ୍ତି। ଆମେ ପୁରା ଆତଙ୍କିତ ଅବସ୍ଥାରେ ଅଛୁ। ଛୁଆ ପିଲା ଧରିକି ଆମେ ରହିବୁ କେମିତି?
ଆମର ଚମ୍ପୁଆ ରେଞ୍ଜରେ 4ଟି ଗାଡ଼ି ଏବଂ 26 ଜଣ ସ୍କ୍ୱାଡ଼ ଆମର ଏନଗେଜ୍ ହେଇଛନ୍ତି। ଆଉ ତା ବାଦେ ଆମେ 150 ଜଣ ହାତୀ ସ୍କ୍ୱାଡ଼ ଦଳ ଭଲେଣ୍ଟାରୀ ସିଲେକ୍ସନ୍ କରିଛୁ। ସେମାନେ ବି କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।